ସବୁଠାରୁ ଲୋକପ୍ରିୟ ଆପ୍ ହେଉଛି ଟିକଟକ। ଟିକଟକ ଆପ୍କୁ ଆଉ କିଏ ଦେଇପାରୁନି ଟକ୍କର। ଏପଟେ ଚାଇନା ଆପ୍କୁ କଡ଼ା ଟକ୍କର ଦେବା ପାଇଁ ଭାରତ ବିଭିନ୍ନ ଆପ୍ ବାହାର କରିଛି। ତଥାପି ଭାରତରେ ଓ ଆମେରିକାରେ ଟିକଟକ ଆପ୍ ବ୍ୟାନ୍ ହେବା ପରେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଏହି ଆପ୍ ସାରା ବିଶ୍ୱରେ ସଫଳତା ହାସଲ କରିଛି। ବିଶ୍ୱର ସବୁଠାରୁ ଅଧିକ ରୋଜଗାର କରିଥିବା ଆପ୍ ଭିତରେ ସବୁଠାରୁ ଆଗରେ ରହିଛି ଟିକଟକ। ଚାଇନାର ଏହି ସର୍ଟ ଭିଡ଼ିଓ ଆପ୍ 2020ରେ 540 ମିଲିୟନ ଡଲାର ଲାଭ ସହ ଭାରତୀୟ ସ୍ତରରେ ସର୍ବାଧିକ ଆୟକାରୀ ଆପ୍ ହୋଇପାରିଛି। ଟିକଟକ ପରେ ଅଧିକ ଲୋକପ୍ରିୟତା ହାସଲ କରିଛି ଡେଟିଂ ଆପ୍ ଟିଣ୍ଡର। ଏହି ଆପ୍ 513 ମିଲିୟନ ଡଲାର ରୋଜଗାର କରିଛି। ଆପ୍ ଆନାଲିଟିକ୍ସ ଫାର୍ମ ଆପ୍ଟୋପିଆର ଏହି ତଥ୍ୟ ଅନୁଯାୟୀ ପ୍ରଥମରେ ରହିଛି ଟିକଟକ ଏବଂ ଦ୍ୱିତୀୟରେ ରହିଛି ଟିଣ୍ଡର ଓ ତୃତୀୟ ସ୍ଥାନରେ ରହିଛି ସବୁଠାରୁ ଲୋକପ୍ରିୟ ଭିଡ଼ିଓ ସାଇଟ୍ ୟୁଟ୍ୟୁବ୍ ଆପ୍। 2020 ବର୍ଷରେ ୟୁଟ୍ୟୁବ୍ ଆପ୍ 4078 ମିଲିୟନ ଡଲାର ରୋଜଗାର କରିଛି। ସେହିପରି ଡିଜନି 314 ମିଲିୟନ ଡଲାର ସହ ଚତୁର୍ଥ ସ୍ଥାନ ହାସଲ କରିଛି ଏବଂ 300 ମିଲିୟନ ଡଲାର ସହ ଟେନସେଣ୍ଟ ରୋଜଗାରକୁ ଦେଖି ପଞ୍ଚମ ସ୍ଥାନରେ ରହିଛି। ଶେଷରେ ରହିଛି ନେଟଫ୍ଲିକ୍ସ ଆପ୍। ଏହି ଆପ୍ 209 ମିଲିୟନ ଡଲାର ହାସଲ କରିବା ସହ ଦଶମ ସ୍ଥାନରେ ରହିଛି। ଏହା ସହ ଟିକଟକ 2020ରେ ସବୁଠାରୁ ଅଧିକ ଡାଉନଲୋଡ୍ ହୋଇଥିବା ଆପ୍ ମଧ୍ୟରେ ସ୍ଥାନ ପାଇଛି। ସାରା ବିଶ୍ୱରେ ଟିକଟକ ଆପ୍କୁ 850 ମିଲିୟନ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ସେହିପରି ହ୍ୱାଟ୍ସଆପକୁ 600 ମିଲିୟନ ଏବଂ ଫେସବୁକକୁ 540 ମିଲିୟନ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ଅନ୍ୟ ଆପ୍ଗୁଡ଼ିକ ମଧ୍ୟରେ ଫେସବୁକ୍ ମାଲିକାନାରେ ଥିବା ଇନଷ୍ଟାଗ୍ରାମର ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଇନଷ୍ଟାଗ୍ରାମକୁ ପ୍ରାୟ 503 ମିଲିୟନ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ତେବେ ସବୁଠାରୁ ଦ୍ରୁତ ଗତିରେ ବ୍ୟବସାୟିକ ସଫଳତା ପାଇଥିବା ଆପ୍ଗୁଡ଼ିକ ମଧ୍ୟରେ ରହିଛି online video calling app Zoom. Corona ମହାମାରୀ ସମୟରେ ପ୍ରାୟ 477 ମିଲିୟନ ସୋସିଆଲ ମିଡିଆ ୟୁଜର୍ସ ଏହି ଆପ୍କୁ ଡାଉନଲୋଡ୍ କରିଛନ୍ତି। ଟେଲିଗ୍ରାମ ଆପ୍ ଲୋକପ୍ରିୟତା ବଢ଼ୁଥିବାରୁ ଏହା ଫେସବୁକ୍ କର୍ପୋରେସନ ପାଇଁ ଆଗାମୀ ଦିନରେ ସମସ୍ୟା ହୋଇପାରେ, କାରଣ 2020ରେ ଟେଲିଗ୍ରାମ ପ୍ରାୟ 500 ମିଲିୟନ ୟୁଜର ସୃଷ୍ଟି କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।